ନମସ୍ତେ। ଆମେ ଆଲୋଚନା କରୁଥିଲେ ଶରତ କୁମାର ମହାନ୍ତିଙ୍କ ରଚିତ ପ୍ରବନ୍ଧ ଛୋଟ ହିଁ ସୁନ୍ଦର ଏବଂ ତାର ତୃତୀୟ ପରିଚ୍ଛେଦରୁ ଆଜି ଆରମ୍ଭ ହେବ। ଏବଂ ତୃତୀୟ ପରିଚ୍ଛେଦରେ ପ୍ରାବନ୍ଧିକ ଯାହା ଉଲ୍ଲେଖ କରିଛନ୍ତି ତାହା ହେଉଛି, ବେକନ ଓ ଦେକାର୍ତ ଆଧୁନିକ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମତେଇ ନେଲେ। ପୌରୁଷର ଜୟଧ୍ୱନି ଦେଇ ବିଜ୍ଞାନ ଯାନ୍ତ୍ରିକ ବାଟେ ମାଡ଼ି ଚାଲିଲା। ଜଗତ ଏକ ଯନ୍ତ୍ର, ତାକୁ ଅକ୍ତିଆର କର, ଭୋଗ କର, ପ୍ରକୃତିକୁ ଦାସୀ ପରି ଖଟାଅ। ଏଇସବୁ ଭାବନା ବେକନଙ୍କ ଲେଖାରେ ଦେଖିବାକୁ ମିଳେ। ତେବେ ଏଇ ଯେଉଁ ବେକନ ସମ୍ପର୍କରେ ଆଲୋଚନା କରିଛନ୍ତି, ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି, ଏଇ ବେକନ ହେଉଛନ୍ତି, ତାଙ୍କର ନାମ ଫ୍ରାନ୍ସିସ୍ ବେକନ ଏବଂ ପାଶ୍ଚାତ୍ୟର ସେ ଜଣେ ବିଖ୍ୟାତ ଦାର୍ଶନିକ। ତାଙ୍କର ଜନ୍ମ ବା ତାଙ୍କର ଅଧ୍ୟୟନ ଅଧ୍ୟାପନାର ସ୍ଥାନ ହେଉଛି ଇଂଲଣ୍ଡ। ଜନ୍ମ ସମୟ ହେଉଛି 1561, ଅର୍ଥାତ୍ ଷୋଡ଼ଶ ଶତାବ୍ଦୀରେ। 22 ଜାନୁଆରୀ 1561ରେ ତାଙ୍କର ଜନ୍ମ ଓ ଦେହାନ୍ତ ହେଉଛି 9 ଏପ୍ରିଲ 1626 ମସିହାରେ। ତାଙ୍କର ଦର୍ଶନ ତତ୍ତ୍ୱ ସମ୍ପର୍କରେ ଅନେକ ବହୁଚର୍ଚ୍ଚିତ ଗ୍ରନ୍ଥ ଅଛି ଏବଂ ଯଦିଓ ସତ୍ୟକୁ ଉପଲବ୍ଧି କରିବା ହେଉଛି ଦର୍ଶନର ମୂଳ ଲକ୍ଷ୍ୟ, ସେମାନେ କିନ୍ତୁ ତାକୁ ଏପରି ଭାବରେ ବ୍ୟାଖ୍ୟା ବା ପ୍ରସ୍ତୁତ କରିଛନ୍ତି ଯାହାର ଭୁଲ ବ୍ୟାଖ୍ୟା ଅଧିକାଂଶ ଜାଗାରେ ହେଇଛି। ଏଇ ଯେଉଁ ଜିନିଷଟିଏ ସେ କହିଦେଲେ ଯେ ଏ ଜଗତ ହେଉଛି ଯନ୍ତ୍ର, ତାର ଅର୍ଥ ନିଷ୍ପ୍ରାଣ ଯନ୍ତ୍ର ମଣିଷ ତିଆରି କରେ ଏବଂ ଇଚ୍ଛା କଲେ ଯନ୍ତ୍ରକୁ ଭାଙ୍ଗି ଦେଇପାରେ, ସଜାଡ଼ି ପାରେ ବା ଏ ଯନ୍ତ୍ରକୁ ସମ୍ପୂର୍ଣ୍ଣ ଅପସାରିତ କରିଦେଇ ଅନ୍ୟ ଏକ ଯନ୍ତ୍ର ମଧ୍ୟ ପ୍ରସ୍ତୁତ କରିପାରେ। କିନ୍ତୁ ଏଇ ବିଶାଳ ପୃଥିବୀ, ଏଇ ରହସ୍ୟମୟ ଜଗତ ନିଃସନ୍ଦେହ କେଉଁ ଏକ ପରମ ଶକ୍ତିମାନର ଜ୍ଞାତ ଇଙ୍ଗିତରେ ନିର୍ଦ୍ଦିଷ୍ଟ ସୂତ୍ର ବା ଛନ୍ଦରେ ପରିଚାଳିତ ହେଉଥିବ। କିନ୍ତୁ ଏଇ ଜଗତକୁ ବା ସୃଷ୍ଟିକୁ ଅକ୍ତିଆର କରିବା, ଅଧିକାର କରିବା ଏବଂ ସାଧାରଣ ବସ୍ତୁ ଭଳି ଆମେ ତାକୁ ଭୋଗ କରିବା, ପ୍ରକୃତିକୁ ଦାସୀ ପରି, ପରିଚାରିକା ପରି ତାକୁ ଖଟେଇବା, ଏସବୁ ଲେଖା ବା ପ୍ରେରଣା ଯଦି ପାଶ୍ଚାତ୍ୟ ସଭ୍ୟତା କେଉଁଠାରୁ ପାଇଥିଲା, ତାହେଲେ ସେ ହେଉଛନ୍ତି ଫ୍ରାନ୍ସିସ୍ ବେକନ। ଏବଂ ଏଇମାନଙ୍କର ସୂତ୍ରକୁ ବିଜ୍ଞାନ ନିଜର ଲକ୍ଷ୍ୟ ବା ଆଦର୍ଶ ହିସାବରେ ମଧ୍ୟ ଗ୍ରହଣ କରିଥିଲା। ସେମାନେ କହିଥିଲେ ଯେ ଏ ଯେଉଁ ବେକନ ହାରିକା, ପ୍ରକୃତିକୁ ଶୋଷଣ କରିବା ଓ ନାରୀ ନିର୍ଯାତନା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ପ୍ରାବନ୍ଧିକଙ୍କର ଏହା ହେଉଛି ନିଜସ୍ୱ ଉକ୍ତି, କାରଣ ପୃଥିବୀର ସବୁ ସମାଜରେ, ସଂସ୍କୃତିରେ ଏଇ ପ୍ରକୃତିକୁ ନାରୀ ସହିତ ତୁଳନା କରାହେଇଛି, ଯିଏ ସୃଷ୍ଟି କରିପାରେ, ଯାହାର ସ୍ୱଧର୍ମ ବା ଯାହାର ପ୍ରବୃତ୍ତି ହିଁ ହେଉଛି ସୃଷ୍ଟି କରିବା। ତେଣୁ ପ୍ରକୃତି ଯଦି ନାରୀ ହୁଏ, ତାହେଲେ ନାରୀ ପ୍ରତି ଏଇ ଯେଉଁ ପୂର୍ବରୁ କୁହାଗଲା ଯେ ତାକୁ ଭୋଗ କର ଏବଂ ଦାସୀ ପରି ଖଟାଅ, ତାର ଯଦି ପ୍ରେରଣା କଥା କୁହାଯିବ, ଏମିତି ଦର୍ଶନରୁ ହିଁ ଏ ସମାଜ ବା ପରବର୍ତ୍ତୀ ସମୟର ମଣିଷମାନେ ପାଇଛନ୍ତି। ତେଣୁ ପ୍ରାବନ୍ଧିକଙ୍କର ଏହା ଯୁକ୍ତି ଯେ ପ୍ରକୃତିକୁ ଶୋଷଣ କରିବା ଗୋଟିଏ ସମାଜର ଯଦି ମାନସିକତା ହୁଏ, ତେବେ ନିଃସନ୍ଦେହ ସେଇ ସମାଜ ନାରୀ ନିର୍ଯାତନା ମଧ୍ୟ କରୁଥିବ, ନାରୀକୁ ନିର୍ଯାତନା ଦେଉଥିବ। ଏ ପର୍ଯ୍ୟନ୍ତ ମଣିଷ ପ୍ରକୃତିକୁ ଲୁଣ୍ଠନ କରୁଛି, ନିର୍ଯାତନା ମଧ୍ୟ, ନାରୀ ନିର୍ଯାତନା ମଧ୍ୟ ଅବ୍ୟାହତ ରହିଛି। ତେଣୁ ପୃଥିବୀର ସବୁ ମଣିଷମାନଙ୍କର ଜୀବନ ବଞ୍ଚିବାର ସୂତ୍ରକୁ ସେ ଇଙ୍ଗିତ କରି କହୁଛନ୍ତି, ଯଦି କୌଣସି ସମାଜରେ ଏଇ ବିଶ୍ୱ ପ୍ରକୃତିକୁ ଲୁଣ୍ଠନ କରିବାର ମାନସିକତା ନ ରହିବ, ତାହେଲେ ଯାଇକି ନାରୀ ନିର୍ଯାତନା ଦୂର ହେବ। ଯେମିତି ନିକଟ ଅତୀତରେ ଆମେ ସମସ୍ତେ ଜାଣିଥିବା ଯେ ପାଶ୍ଚାତ୍ୟର ଏକ ଦେଶ, ସମ୍ଭବତଃ ତାହା ହେଉଛି ନ୍ୟୁଜିଲାଣ୍ଡ, ଯେଉଁଠି ସର୍ବୋଚ୍ଚ ନ୍ୟାୟାଳୟ ସେ ଦେଶର କହିଦେଲା ଯେ ନଦୀର ମଧ୍ୟ ଜୀବନ ଅଛି। ଜୀବନ ଅଛି ମାନେ ଇଚ୍ଛା ଅନିଚ୍ଛା ଅଛି, ସମ୍ବେଦନା ଅଛି, ସ୍ୱାଧୀନତା ଅଛି ଏବଂ ନଦୀକୁ ଏକ ଜୀବନ୍ତ ସତ୍ତା ଭାବରେ ତମେ ତାକୁ ବିଚାର କରିବାକୁ ବାଧ୍ୟ। ଇଏ ହେଉଛି ବିଂଶ ଶତାବ୍ଦୀ ବା ଏକବିଂଶ ଶତାବ୍ଦୀରେ ଗୋଟିଏ ପାଶ୍ଚାତ୍ୟ ରାଷ୍ଟ୍ରର ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ସିଦ୍ଧାନ୍ତ। ବା ଆମେ ଯଦି ଭାରତବର୍ଷର ଅତୀତର କଥା କହିବା, ଅତୀତର ସଂସ୍କୃତିରେ ଏ ପ୍ରକୃତିକୁ ଦେବୀ ରୂପରେ ଉପସ୍ଥାପନ କରାହେଇଛି, ତାକୁ ଆମେ ଜୀବନ୍ତ ସତ୍ତା ହିସାବରେ ଗ୍ରହଣ କରିଛେ। ଭାରତବର୍ଷର ଯେତେ ପ୍ରାଚୀନ ନଦୀ ଅଛି, ଯେମିତି ଗଙ୍ଗା, ବିପାଶା, ନର୍ମଦା, କାବେରୀ, ତାର ଆଖ୍ୟାନ ଉପାଖ୍ୟାନ ପୁରାଣରେ ଶୁଣିଲେ ଆମେ ବିସ୍ମିତ ହେବାକୁ ପଡ଼ିବ। ତେଣୁ ସେଇ ପରିସ୍ଥିତିରେ ଇଏ କେବଳ ପୁରାଣର କଥା ନୁହେଁ, ଇଏ ହେଉଛି ବାସ୍ତବିକ ଚେତନାଗତ ବ୍ୟାପାର। ଆମର ପ୍ରାତ୍ୟହିକ ଜୀବନରେ ତାକୁ ଆମେ ଅଙ୍ଗେ ନିଭେଇବା କଥା, ଯାହା ସମ୍ଭବ ହେଇପାରୁନାହିଁ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଯେ ପର୍ଯ୍ୟନ୍ତ ବା ଏ ପର୍ଯ୍ୟନ୍ତ ମଣିଷ ପ୍ରକୃତିକୁ ଲୁଣ୍ଠନ କରୁଛି, ମାନେ ନିର୍ବିଚାରରେ ଗଛ ବୃକ୍ଷ କାଟୁଛି, ନଦୀର ଜଳକୁ କାରଖାନାରେ ବ୍ୟବହାର କରୁଛି, ଅନାବଶ୍ୟକ ଭାବରେ ନିଜର ସ୍ୱାର୍ଥ ପାଇଁ ବନ୍ଧ ବାନ୍ଧୁଛି, ଏମିତିକି ଖଣି ଖାଦାନ ଉତ୍ପାଦନ କରୁ, ମାନେ ଖଣି ଖାଦାନ ଭିତରେ ଥିବା ଯେଉଁ ସଞ୍ଚିତ ପ୍ରାକୃତିକ ଯେଉଁ ସମ୍ପଦ ଅଛି ତାକୁ ସେ ନିଜର ସ୍ୱାର୍ଥ ପାଇଁ ବା ଶକ୍ତି ବର୍ଦ୍ଧନ କରିବା ପାଇଁ ଉପଯୋଗ କରୁଛି। ତା ପଛରେ ଯେଉଁ ପ୍ରେରଣାଟି ରହିଛି ତାହା ହିଁ ନାରୀ ନିର୍ଯାତନାକୁ ପରୋକ୍ଷରେ ଯେପରି ସମର୍ଥନ କରୁଛି। ମାତ୍ର ଏହା ସହିତ ସ୍ୱୀକାର କରିବାକୁ ପଡ଼ିବ ଯେ ପ୍ରକୃତିର ସେବା କରିବା ଦାୟିତ୍ୱ ଇତିମଧ୍ୟରେ ମଣିଷ ଗ୍ରହଣ କଲାଣି। ଏଇ ଯେଉଁ ପ୍ରକୃତିକୁ ସେବା କରିବା, ଆମେ ସିନା ଭାରତବର୍ଷର ଲୋକମାନେ କୋଉ ଅନାଦି କାଳରୁ ସେ ତୁଳସୀ ଗଛରେ ପାଣି ଦେବାଠୁ ଆରମ୍ଭ କରିକି ଗଛକୁ ମାନେ ଦେବତା ହିସାବରେ, ଦାରୁ ଦେବତା ଅନ୍ତତଃ ଓଡ଼ିଶାର ଆମେ ଭଲ ଭାବରେ ଜାଣିଛେ। ବାକି ଅନେକ ସବୁ ବିଭିନ୍ନ ସମ୍ପ୍ରଦାୟରେ ବୃକ୍ଷକୁ ମଧ୍ୟ ଆମେ ଯେଉଁ ପୂଜା କରୁ, ଇଏ କେବଳ ଏକ ବିଶ୍ୱାସ ବା ପ୍ରଥା ପରମ୍ପରା ହିସାବରେ ବିଚାର କରିବା ନାହିଁ, ଆମ ଜୀବନ ସହିତ ଯଦି ଯୋଡ଼ିବାକୁ ଚେଷ୍ଟା କରିବା ତାହେଲେ ତାହା ଯାଇକି ସେଇ ସ୍ତରର ସମ୍ପର୍କ ହେଇପାରିବ। କିନ୍ତୁ ପାଶ୍ଚାତ୍ୟରେ 1930 ମସିହା ପରବର୍ତ୍ତୀ ସମୟରେ ଧୀରେ ଧୀରେ ପ୍ରକୃତିକୁ ଏକ ଜୀବନ୍ତ ସତ୍ତା ବା ଚେତନାଗତ ଅସ୍ତିତ୍ୱ ହିସାବରେ ସେମାନେ ଗ୍ରହଣ କରିବାକୁ ଆରମ୍ଭ କଲେ ଏବଂ ଯାହାର ହିଁ ପ୍ରତିଫଳନ ବିଂଶ ଶତାବ୍ଦୀର ଅନ୍ତିମ ଦଶକ ବେଳକୁ ବିଭିନ୍ନ ଯେଉଁ ସବୁ ପାଠ୍ୟକ୍ରମ ମାନଙ୍କରେ ଯେଉଁ ପର୍ଯ୍ୟାବରଣ ବିଜ୍ଞାନ ବା ଏନଭାରମେଣ୍ଟାଲ ସାଇନ୍ସ ବୋଲି ଏକ ନୂତନ ପାଠ ଯୋଡ଼ି ହେଲା। ତାର ଏକମାତ୍ର କାରଣ ହେଉଛି ପ୍ରକୃତି ପ୍ରତି ଆମର ଆଭିମୁଖ୍ୟ ବ୍ୟବହାର ବଦଳିବା ଉଚିତ ଏବଂ ସେଇ ବ୍ୟବହାର ବା ସେ ଆଭିମୁଖ୍ୟ ବାସ୍ତବିକ ସାମଗ୍ରିକ ବା ତାକୁ ଯଦି କୁହାଯିବ ବିଶ୍ୱ ଦୃଷ୍ଟି ସମ୍ପନ୍ନ ହେବ, ଯଥାର୍ଥରେ ବୈଜ୍ଞାନିକ ହେବ। ଏମିତି ଯାନ୍ତ୍ରିକ ଦୃଷ୍ଟି, ଖଣ୍ଡିତ ଦୃଷ୍ଟି କଦାପି ଗ୍ରହଣୀୟ ନୁହେଁ। ତେଣୁ ପ୍ରାବନ୍ଧିକ ପୁଣି କହୁଛନ୍ତି ଯେ ନାରୀ ଜାଗରଣ ଦ୍ୱାରା ଅନୁପ୍ରାଣିତ ହେଲାଣି। ଯଦିଓ ଏ ନାରୀ ଜାଗରଣର ବିଭିନ୍ନ ରକମର ଇତିହାସ ଅଛି, ଯାହାକୁ ଫେମିନିଜିମ୍ ବୋଲି କୁହାଯାଏ। ଏ ନାରୀମାନଙ୍କୁ ପୂର୍ବରୁ ଭୋଟ ଦେବାର ଅଧିକାର ନଥିଲା, ସ୍କୁଲ କଲେଜରେ ପଢ଼ିବାର ଅଧିକାର ନଥିଲା, କେଉଁ ରକମର ବସ୍ତ୍ର ପରିଧାନ କରିବେ ଇଂଲଣ୍ଡ ଭଳିଆ ରାଷ୍ଟ୍ରରେ ମଧ୍ୟ ନିର୍ଦ୍ଦିଷ୍ଟ ରକମର ନିୟମ ଥିଲା। ଆଜିର ତାରିଖରେ ମଧ୍ୟ ଅନେକ ଆରବିଆନ କଣ୍ଟ୍ରିରେ ଏସବୁ ଯେମିତି ନିୟମ ଅଛି। ତେବେ ଧୀରେ ଧୀରେ ପୃଥିବୀର ସବୁ ଜାଗାରେ ରାତି ପାହି ଯାଉଛି ଏବଂ ନାରୀମାନଙ୍କର ସ୍ୱାଧୀନତାର କଥା ସେମାନଙ୍କୁ ମଧ୍ୟ ସବୁ କ୍ଷେତ୍ରରେ, ମାନେ ରାଷ୍ଟ୍ରମୁଖ୍ୟ ଠାରୁ ଆରମ୍ଭ କରି ସେନାବାହିନୀ, ଏମିତିକି ମହାକାଶକୁ ଯିବା ପର୍ଯ୍ୟନ୍ତ ସବୁ ଜାଗାରେ ସୁଯୋଗ ମିଳିଥିବାରୁ ପରୋକ୍ଷରେ ଅନ୍ତତଃ ଆମେ ଇଙ୍ଗିତାତ୍ମକ ଭାବରେ କହିପାରିବା ଯେ 100ରେ 5% ହଉ ବା 10% ହଉ, ନାରୀମାନଙ୍କ ଭିତରେ ଏକ ଜାଗରଣ ସୃଷ୍ଟି ହେଇଛି। ଏବଂ ସେଇ ଜାଗାରେ ଲେଖକ କହୁଛନ୍ତି, ଖ୍ରୀଷ୍ଟାବ୍ଦ 1970 ଠାରୁ ମଣିଷ ଜାତି ଯେପରି ଭାବରେ ପରିବେଶ ସଚେତନ ହୋଇଉଠିଛି ଓ ନାରୀ ଜାଗରଣକୁ ସ୍ୱାଗତ କରିଛି, ସେଥିପ୍ରତି ଧ୍ୟାନ ଦେଲେ ମଣିଷର ଏକ ଚେତନାଗତ ପରିବର୍ତ୍ତନ ହେଉଛି ବୋଲି କହିହେବ। ତେଣୁ ଯାହା କିଛି ସେ କହୁଛନ୍ତି, ତାହା 1970 ମସିହା ପରବର୍ତ୍ତୀ ସମୟରେ ପୃଥିବୀର ପରିପ୍ରେକ୍ଷୀରେ ନାରୀମାନଙ୍କ ପ୍ରତି ଏବଂ ପରିବେଶ ପ୍ରତି ଦୃଷ୍ଟିକୋଣ ବଦଳିଛି। ତେଣୁ ଯୁଗପତ୍ ଭାବରେ ସାଇମଲଟେନିଆସଲି ପ୍ରାବନ୍ଧିକ କହିବାକୁ ଚାହୁଁଛନ୍ତି, ଯଦି ପ୍ରକୃତି ପ୍ରତି ଆଭିମୁଖ୍ୟ ମଣିଷର ବଦଳିବ, ସମାଜରେ ବୃହତ୍ତର ଅଂଶ ବା ଯଦି କୁହାଯାଇପାରିବ ଅର୍ଦ୍ଧେକ ଅଂଶ ନାରୀମାନଙ୍କ ପ୍ରତି ମଣିଷ ମଧ୍ୟ ଆମର ଆଭିମୁଖ୍ୟ ବଦଳିବ। ତେବେ ଏଇ ଧାରା ସଚେତନ ଭାବରେ ପାଶ୍ଚାତ୍ୟରେ 1930 ମସିହା ପରବର୍ତ୍ତୀ ସମୟରେ ଆରମ୍ଭ ହେଇଛି ଏବଂ ସମୁଦାୟ ପୃଥିବୀରେ ବା ଭାରତବର୍ଷର ପରିପ୍ରେକ୍ଷୀରେ 1970 ମସିହା ପରେ ଆରମ୍ଭ ହେଇଛି। ଏବଂ ଯାହାକୁ ପ୍ରାବନ୍ଧିକ କହୁଛନ୍ତି ଯେ ଇଏ ହେଉଛି ଏକ ଚେତନାଗତ ପରିବର୍ତ୍ତନ ବୋଲି। ଚେତନାଗତ ପରିବର୍ତ୍ତନ ଅର୍ଥ ହେଉଛି ନିର୍ଦ୍ଦିଷ୍ଟ ସତ୍ୟ ସମ୍ପର୍କରେ ଜ୍ଞାନ ଆହରଣ କରିବା ଏବଂ ସେଇ ସତ୍ୟକୁ ନିଜ ଜୀବନରେ ପ୍ରୟୋଗ କରିବା, ତାହା ହିଁ ବାସ୍ତବିକ ହେଉଛି ଚେତନାର କଥା। ପୁଣି କହୁଛୁ ଏବେ ବି ମଣିଷ ପ୍ରକୃତି ପ୍ରତି ନିର୍ଦ୍ଦୟ ଆଚରଣ କରୁଛି, ନାରୀ ନିର୍ଯାତନା ବନ୍ଦ ହୋଇନାହିଁ। ବାସ୍ତବତା ଯାହା ତାହା ଏକଥା ମଧ୍ୟ ଯେ ଆଜିର ତାରିଖରେ ମଧ୍ୟ ଆମେ ନିର୍ମମ ଭାବରେ, ଅବିଚାରିତ ଭାବରେ ଏଇ ପ୍ରକୃତି ଉପରେ ବଳାତ୍କାର କରୁଛେ, ତାକୁ ଧ୍ୱଂସ କରୁଛେ ବିକାଶ ନାଁରେ। ଏବଂ ଯୁଗପତ୍ ଭାବରେ ନାରୀ ପ୍ରତି ଯାବତୀୟ ଅଧିକାର, ସୁବିଧା ସୁଯୋଗ ଦେଲା ପରେ ମଧ୍ୟ ନାରୀ ନିର୍ଯାତନାର ଅସୁମାରୀ ତଥ୍ୟ ବା ଘଟଣା ଆମ ସାମ୍ନାରେ ଦୈନନ୍ଦିନ ଜୀବନରେ ଅନ୍ତତଃ ଭାରତବର୍ଷ ବା ଏଇପରି ବିକାଶଶୀଳ ରାଷ୍ଟ୍ରରେ ଦେଖିବାକୁ ମିଳୁଛି। ପ୍ରାବନ୍ଧିକ କହୁଛନ୍ତି, ମାତ୍ର ଏସବୁ ଭିତରେ ଦେଖି ହୁଏ ଯେ ଏ ଦୁଇଟିର ବିପରୀତ ଦିଗରେ ସ୍ରୋତ ପ୍ରବାହିତ ହେଲାଣି। ବିପରୀତ ଦିଗରେ ଧାବିତ ଏଇ ସ୍ରୋତ 300 ବର୍ଷ ଧରି ଚାଲିଥିବା ପ୍ରକୃତି ଶୋଷଣ ବା ନାରୀ ନିର୍ଯାତନାକୁ ଅଳ୍ପ କେଇ ବର୍ଷ ଭିତରେ ବନ୍ଦ କରିଦେବା ସମ୍ଭବ ନୁହେଁ। ଯେମିତି ଆମେ କହିବା, ମଣିଷର ସ୍ୱାଭାବିକ ଏକ ଅଭ୍ୟାସ, ମଣିଷର ପରମାୟୁ ବା ଆୟୁଷ ଯଦି ସାଧାରଣ ଭାବରେ 60, 70, 80 ବା 100 ବର୍ଷ ବୋଲି ଆମେ ଗ୍ରହଣ କରିନେବା, ପୃଥିବୀର ଯେଉଁ ଦେଶରେ ବା ପୃଥିବୀର ବିଭିନ୍ନ ଅଞ୍ଚଳରେ ଶହ ଶହ ବର୍ଷ ଧରି ପ୍ରକୃତି ଉପରେ ଆମେ ଯେଉଁ ରକମର ଅତ୍ୟାଚାର କରିଛେ, ବର୍ବର ଭାବରେ ବ୍ୟବହାର କରିଛେ, ଆପଣାର ସ୍ୱାର୍ଥ ସିଦ୍ଧି ପାଇଁ, ନିଜକୁ ଅଧିକ ସୁଖୀ ନିରାପତ୍ତା ପ୍ରଦାନ କରିବା ପାଇଁ, ତାହା ବାସ୍ତବିକ ଏକ ମାର୍ଜିତ, ସଭ୍ୟ, ଶିକ୍ଷିତ ଲୋକର ବ୍ୟବହାର ନଥିଲା। କିନ୍ତୁ ଯେତେବେଳେ ଜ୍ଞାନ ବିଜ୍ଞାନର ଯଥାର୍ଥ ବିକାଶ ହେଲା, ଅନ୍ତତଃ ଆମର ଚେତନାରେ ରୂପାନ୍ତରିତ ହେବା କଥା, ଆମେ ବୁଝିବା କଥା ଯେ ପ୍ରକୃତି ପ୍ରତି ଆମର ଆଭିମୁଖ୍ୟ ବଦଳୁ, କିନ୍ତୁ ତାହା ବଦଳୁ ନାହିଁ। ସମାନ ଭାବରେ ନାରୀ ପ୍ରତି ମଧ୍ୟ ଆମର ମାନସିକତା ବଦଳି ନାହିଁ। ତାର କାରଣ ହେଉଛି ଅଦ୍ୟାବଧି ଆମର ମାନେ ଚେତନାରେ ଆମେ ତାକୁ ଗ୍ରହଣ କରିପାରୁନାହେଁ।
ନାରୀ ପ୍ରତି ଆମର ଆଭିମୁଖ୍ୟ, ଆମର ଦୃଷ୍ଟିଭଙ୍ଗୀ ବଦଳୁ ନାହିଁ। ଏବେ ମଧ୍ୟ ସେ ଆମ ପାଇଁ ଗୋଟିଏ ସେକେଣ୍ଡ କ୍ଲାସ୍ ସିଟିଜେନ୍ ଭଳିଆ। ଏ ବାବଦରେ ଗୋଟିଏ ଚମତ୍କାର ବହି ମଧ୍ୟ ଅଛି, ଯେଉଁଠି କୁହାହେଇଛି ସାଇମନ୍ ଡି ବେଭରଙ୍କର ଦି ସେକେଣ୍ଡ ସେକ୍ସ, ମାନେ ପୃଥିବୀରେ ନାରୀମାନଙ୍କର ସ୍ୱାଧୀନତା, ନାରୀ ଜାଗରଣ, ଫେମିନିଜିମ୍ ତତ୍ତ୍ୱକୁ ସମର୍ଥନ କରି ଯଦିଓ ଏକ ବିଶାଳ ଗ୍ରନ୍ଥ ଲେଖିଛନ୍ତି ଲେଖିକା, ତେବେ ସେ ଗ୍ରନ୍ଥରେ ସେ ଉଲ୍ଲେଖ କରିବାକୁ ଚାହିଁଛନ୍ତି ପୁରୁଷ ଓ ନାରୀ ଭିତରେ କୌଣସି ରକମର ବିଶେଷ ପାର୍ଥକ୍ୟ ନାହିଁ, କେବଳ ଏକମାତ୍ର ଯେଉଁଟା ମୌଳିକ ପାର୍ଥକ୍ୟ ତାହା ହେଉଛି ଗର୍ଭ ଧାରଣ କରିବାର କ୍ଷମତା ନାରୀ ପାଖରେ ଅଛି, ଅନ୍ୟ କୌଣସି ରକମର ଭିନ୍ନତା ନାହିଁ। କିନ୍ତୁ ସମାଜରେ ପ୍ରାବନ୍ଧିକ କହୁଛନ୍ତି ଆଜି ବି ଏଇ ଅଭ୍ୟାସର ଦାସ ହେଇ ପ୍ରକୃତି ଓ ନାରୀ ଉଭୟଙ୍କୁ ଆମେ ଶୋଷଣ ଉତ୍ପୀଡ଼ନ ଭିତରେ ରଖିଛେ ଏବଂ ଆଜି ଯାହା ଆମ ଜୀବନରେ ସାମ୍ନା କରୁଛେ ବିଭିନ୍ନ ରକମର ପ୍ରାକୃତିକ ଦୁର୍ବିପାକ ବା ବିପର୍ଯ୍ୟୟ, ଏସବୁ ହେଉଛି ଆମର ସଚେତନତାର ଅଭାବ, ଆମର ଜୀବନଶୈଳୀ ନ ବଦଳିବାରୁ ଏଇ ଅଘଟଣ ସବୁ ଘଟୁଛି। ନାରୀ ଜାଗରଣ ଠାରୁ ନାରୀ ଭାବର ଜାଗରଣ ଅନେକ ବଡ଼ କଥା। ପ୍ରାବନ୍ଧିକ ପରବର୍ତ୍ତୀ ଅଂଶରେ କହୁଛନ୍ତି ନାରୀ ଜାଗରଣ ଠାରୁ ନାରୀ ଭାବର ଜାଗରଣ ଅନେକ ବଡ଼ କଥା। ନାରୀ ଜାଗରଣ କହିଲେ ଆମେ ସାଧାରଣରେ ବୁଝିବା କ'ଣ? ଏ ସଂସାରରେ ଯେଉଁମାନେ ନାରୀ ବା ଯେଉଁମାନଙ୍କୁ ଆମେ ସ୍ତ୍ରୀ ବୋଲି କହୁଛେ, ଫିମେଲ ବୋଲି କହୁଛେ ବା ୱିମେନ୍ ବୋଲି, ଗାର୍ଲ ବୋଲି ଏମିତି ଚିହ୍ନିତ କରୁଛେ, ତାଙ୍କୁ କହିବା ଯେ ହଁ ଚାଲ ସମସ୍ତେ ସ୍କୁଲରେ ପଢ଼ନ୍ତୁ, କଲେଜରେ ପଢ଼ନ୍ତୁ, ସବୁ ରକମର ଚାକିରି କରନ୍ତୁ, ସବୁ ରକମର ଦରମା ପାଆନ୍ତୁ, ଏସବୁ ଜିନିଷ ଗୁଡ଼ିକ ଦେଲେ ଏଇ ଦାବି ମଧ୍ୟ ଯଦି ଆମେ କରିବା ତାହେଲେ ଚାଲ ଇଏ ହେଉଛି ନାରୀ ଜାଗରଣର କଥା। କିନ୍ତୁ ଏଠି ଯୋଉଟା ପରବର୍ତ୍ତୀ, ଏଇ ବାକ୍ୟର ପରବର୍ତ୍ତୀ ଶବ୍ଦ ହେଉଛି ଗୁରୁତ୍ୱପୂର୍ଣ୍ଣ, ନାରୀ ଭାବର ଜାଗରଣ ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଏଠି ମଧ୍ୟ ଜାଣିବା ନାରୀ ଶରୀର ଧାରଣ କଲେ ନାରୀ ଭାବ ନ ହେଇପାରେ। ନାରୀର ଏକ ପ୍ରକୃତି ଦତ୍ତ ଗୁଣ ହେଉଛି ସନ୍ତାନ ସୃଷ୍ଟି କରିବା, କିନ୍ତୁ ନାରୀ ଭାବ ପ୍ରକୃତି ଦତ୍ତ ନୁହେଁ, ତାହା ଅର୍ଜିତ ଅଭ୍ୟାସ ଦ୍ୱାରା ତାକୁ ଆମକୁ ହାସଲ କରିବାକୁ ପଡ଼ିବ। ଯଦି ଆମେ ନାରୀମାନଙ୍କ ଭିତରେ ପୁରୁଷର ଭାବ କଥା ଦେଖିବା ତାହେଲେ ଭାରତୀୟ ଇତିହାସରେ ଏମିତି ଅନେକ କାହାଣୀ ମଧ୍ୟ ଅଛି, ଉପାଖ୍ୟାନ ଅଛି। ଯେମିତି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ସେ ଶରୀରରେ ନାରୀ କିନ୍ତୁ ତାଙ୍କର ଗୁଣ, ଶୌର୍ଯ୍ୟ, ପରାକ୍ରମ ଏସବୁରେ ସେ ପୁରୁଷଙ୍କ ଠାରୁ ଅଧିକ। ସେମିତି ବିଭିନ୍ନ କ୍ଷେତ୍ରରେ ଏମିତି ଅନେକ ଉଦାହରଣ ଦିଆଯାଇପାରିବ। ତେଣୁ ଏଗୁଡ଼ିକ ନାରୀତ୍ୱ ନୁହେଁ, ଏଗୁଡ଼ିକ ହେଉଛି ଗୁଣ ଦୃଷ୍ଟିରୁ ଏଇ ଯେଉଁ କଥା କୁହାଗଲା, ଶକ୍ତି, ସାମର୍ଥ୍ୟ, ପରାକ୍ରମ ଏସବୁ ଜିନିଷ ଗୁଡ଼ିକ ହେଉଛି ପୁରୁଷର ଗୁଣ। ନାରୀର ଗୁଣ, ନାରୀ ଭାବ ବୋଲି ଯାହାକୁ କୁହାହେଉଛି ତାହା ହେଉଛି ମମତ୍ୱ, ତାହା ହେଉଛି ସୃଜନଶୀଳତା, ତାହା ହେଉଛି ଗ୍ରହଣଶୀଳତା, ତାହା ହେଉଛି କୋମଳତା, ତାହା ହେଉଛି ଅଧିକତର ସୌନ୍ଦର୍ଯ୍ୟ ପ୍ରତି ରୁଚି। ତେଣୁ ନାରୀ ଭାବ ଜାଗରଣ ହେବା ବଡ଼ କଥା, ଯୋଉଟା ହେଉନାହିଁ। ଏବଂ ନାରୀ ଭାବ ପୁରୁଷମାନଙ୍କ ଭିତରେ ମଧ୍ୟ ରହିବା ଜରୁରୀ, କାରଣ ମଣିଷ ଏକ ପୁରୁଷ ଓ ନାରୀ ଉଭୟର ସମ୍ମିଶ୍ରିତ ରୂପ। ଯେଉଁମାନେ ସଂସାରରେ ପୁରୁଷ ବୋଲି ଚିହ୍ନିତ, ଆଧାର କାର୍ଡ ଠାରୁ ସବୁ ଆଇଡେଣ୍ଟିଟିରେ ମେଲ୍ ବୋଲି ଲେଖା ହେଉଛି, ବିଜ୍ଞାନ ଦୃଷ୍ଟିରୁ ସେ 51% ପୁରୁଷ ଏବଂ 49% ନାରୀ। ସେମିତି ନାରୀ ହିସାବରେ ଯିଏ ଆମ ଆଗରେ ଉଭା ହେଉଛି ସେ 51% ନାରୀ ଏବଂ 49% ପୁରୁଷ ବୋଲି ବିଜ୍ଞାନ କହେ। ଇଏ କେବଳ ବାୟୋଲୋଜିକାଲ ଭିନ୍ନତା ଆମେ କହୁଛେ, ଶରୀରଗତ ଜୀବକୋଷଗତ ଭିନ୍ନତା।
ଚେତନାଗତ, ଗୁଣଗତ, ଯେଉଁଟାକୁ ଭାବଗତ ବୋଲି କହୁଛେ, ସେ ଜିନିଷ ହେଉଛି ପୁନରାୟ ମଣିଷ ନିଜେ ଚାହିଁବ, ତାକୁ ଅର୍ଜନ କରିବ, ଅଭ୍ୟାସ କରିବ, ଜୀବନରେ ପ୍ରୟୋଗ କରିବ, ତାହେଲେ ଯାଇ ପୁରୁଷ ଭିତରେ ବି ପୁରୁଷର ଗୁଣ ସହିତ ନାରୀର ଗୁଣ ବା ନାରୀ ଭାବ ଏବଂ ନାରୀ ଭିତରେ ବି ନାରୀ ଭାବ ସହିତ ପୁରୁଷର ଭାବ ସୃଷ୍ଟି ହେବ। ଏଇ ପ୍ରାବନ୍ଧିକ ସମ୍ଭବତଃ ଏଇ ପ୍ରବନ୍ଧରେ କିମ୍ବା ଅନ୍ୟ କୌଣସି ପ୍ରବନ୍ଧରେ ମଧ୍ୟ କହିଛନ୍ତି ଯେ ଆମେ ଜାଣିବା ଜରୁରୀ, ଇତିହାସରେ ଯୀଶୁଖ୍ରୀଷ୍ଟ ଠାରୁ ଆରମ୍ଭ କରି ବୁଦ୍ଧ ଏବଂ ମହାତ୍ମା ଗାନ୍ଧୀ ଏମାନେ ଶରୀର ଦୃଷ୍ଟିରୁ ପୁରୁଷ ହେଲେ ମଧ୍ୟ ଏମାନଙ୍କ ଭିତରେ, ଏମାନଙ୍କ ସତ୍ତାରେ ନାରୀ ଭାବ ହେଉଛି ଅଧିକ। ଏବଂ ଯେଉଁ ଦୃଷ୍ଟିରୁ ନାରୀ ଭାବ କଥା କୁହାଯିବ ସେ ବାବଦରେ ପୂର୍ବରୁ ମଧ୍ୟ ମୁଁ ସୂଚନା ଦେଇସାରିଛି। ତେବେ ପ୍ରାବନ୍ଧିକ ଏଇ ଅଂଶରେ ପୁଣି ଆଗକୁ ଯାଇକି କହୁଛନ୍ତି, ନାରୀମାନେ ପୁରୁଷମାନଙ୍କ ସହିତ ସବୁ କ୍ଷେତ୍ରରେ ସମାନ ହେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ସବୁ କ୍ଷେତ୍ରରେ ମାନେ ଖେଳକୁଦ, ପାଠ ଠାରୁ ସେନାବାହିନୀ, ୟାର ମାନେ ଯେଉଁ ଫ୍ଲାଇଟ୍ ଚଲେଇବା, ରକେଟ୍ ଚଲେଇବା, ମହାକାଶକୁ ଯିବା, ମାନେ ଯେଉଁ ଏଭରେଷ୍ଟ ଆରୋହଣ କରିବା, ସବୁ ଜିନିଷ ଆମର ମୁଖ୍ୟତଃ କମ୍ପିଟିସନ୍ ହେଉଛି ଯଦି ପୁରୁଷ ଯେମିତି କରୁଛି, ଯଦି ପୁରୁଷ ସିଗାରେଟ୍ ପିଉଛି ତାହେଲେ ସ୍ତ୍ରୀ ବି ସିଗାରେଟ୍ ପିଇବ, ପୁରୁଷ ଯଦି ଏମିତି ପିନ୍ଧୁଛି ତାହେଲେ ନାରୀ ବି ପିଇବ। ମୁଁ କହୁନାହିଁ ଏଇ ପ୍ରସଙ୍ଗରେ ପୁରୁଷ ଯାହା କରୁଛି ଠିକ୍ କରୁଛି, କିନ୍ତୁ ପ୍ରତିଦ୍ୱନ୍ଦିତା ହେଉଛି ବାହ୍ୟ ସ୍ତରରେ, ମାନେ ଯେଉଁଟା ପ୍ରାବନ୍ଧିକ କହୁଛନ୍ତି ସବୁ କ୍ଷେତ୍ରରେ ସମାନ ହେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ସଂଗ୍ରାମ କରୁଛନ୍ତି। ଏ ସଂଗ୍ରାମ ମଧ୍ୟ ଯଥାର୍ଥ ନୁହେଁ। ତଥାପି ଆମେ ଯଦି ସାଧାରଣ ସାମାଜିକ କ୍ଷେତ୍ର ଗୁଡ଼ିକର କଥା କହିବା, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଏମିତିକି ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ସବୁ କ୍ଷେତ୍ରରେ ଭାରତବର୍ଷରେ ନାରୀମାନଙ୍କୁ ସେ ସୁବିଧା ସୁଯୋଗ ଦିଆହେଇଛି। ନାରୀ ଦୃଷ୍ଟିରୁ ନୁହେଁ, ତାଙ୍କର ବ୍ୟକ୍ତିଗତ ଶକ୍ତି, ସାମର୍ଥ୍ୟ, ଜ୍ଞାନ ଦୃଷ୍ଟିରୁ, ତାଙ୍କର ଅନ୍ୟାନ୍ୟ ଅନେକ ଅଭିଜ୍ଞତା ଦୃଷ୍ଟିରୁ। ତେବେ ଯାହା ହଉ, ସାଧାରଣ ସମାଜରେ ପ୍ରତିଦ୍ୱନ୍ଦିତା ଚାଲିଛି। ନାରୀ ପୁରୁଷ କେବଳ ଲିଙ୍ଗ ଦୃଷ୍ଟିରୁ ଅଲଗା, ନଚେତ୍ ସବୁ ଦୃଷ୍ଟିରୁ ସମାନ, ଏପରି ଘଟିବା କିଛି ଶୁଭ କଥା ନୁହେଁ। ନାରୀ ଭାବର ଜାଗରଣ ହେବା ମଣିଷ ପକ୍ଷରେ ଶୁଭଙ୍କର ହେବ। ତେଣୁ ଏଇ ଯେଉଁ ବାକ୍ୟରେ ସେ କହୁଛନ୍ତି ପୁରୁଷ ଭିତରେ ମଧ୍ୟ ନାରୀ ଭାବର ଜାଗରଣ ହେବା ଜରୁରୀ, ଯେଉଁଟା ପୂର୍ବରୁ କହିଲି ଯେ ମଣିଷ ଭିତରେ ମମତ୍ୱ, କୋମଳତା, ସୌନ୍ଦର୍ଯ୍ୟ ପ୍ରୀତି, ସୌନ୍ଦର୍ଯ୍ୟ ଅନୁରାଗ, ସହନଶୀଳତା, ଏଗୁଡ଼ିକ କ'ଣ କେବଳ ନାରୀର ଭୂଷଣ? ଏକ ସୁସ୍ଥ ଜୀବନ ବଞ୍ଚିବା ପାଇଁ ଧୈର୍ଯ୍ୟ, ସହନଶୀଳତା, ଗ୍ରହଣଶୀଳତା ତାର କ'ଣ କୌଣସି ଭୂମିକା ନାହିଁ କି? ତେଣୁ ମଣିଷ ଯେତେବେଳେ କୁହାହେଉଛି ସେ ପୁରୁଷ ନାରୀର ଉର୍ଦ୍ଧ୍ୱରେ, ନିଜ ଜୀବନ, ନିଜ ଜୀବନର ସବୁ ନିଷ୍ପତ୍ତି ସେ ପୁରୁଷ ବୋଲି ସେମିତି ନେବ ନାହିଁ କିମ୍ବା ନାରୀ ବୋଲି ନେବାକୁ ବାଧ୍ୟ ହେବ ନାହିଁ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଏ ଲିଙ୍ଗରୁ ଉର୍ଦ୍ଧ୍ୱକୁ ଯାଇ ଆମ ଭିତରେ ଯଦି ନାରୀ ଭାବର ଜାଗରଣ ସୃଷ୍ଟି ହୁଏ ବା ହେଉଛି, ତାହେଲେ ତାହା ଶୁଭଙ୍କର ହେବ। ପ୍ରାବନ୍ଧିକ ଏଇ ଅଂଶରେ କହୁଛନ୍ତି ନାରୀ ଭାବ କ'ଣ? କେତେ ଗୁଡ଼ିଏ ମାନବୀୟ ସଦ୍ଗୁଣ ପୁରୁଷର ଆଉ କେତେକ ନାରୀର ବୋଲି ପ୍ରାଚୀନ କାଳରୁ ବିବେଚିତ ହୋଇ ଆସିଛି। ମାନେ ପ୍ରାଚୀନ କାଳରୁ ଗୋଟେ ଆମର ଧାରଣା ହେଉଛି ଯେ ଏଇ ଗୁଣଟିଏ ହେଉଛି ପୁରୁଷର, ଯେମିତି ପୁରୁଷ କୌଣସି ପରିସ୍ଥିତିରେ କାନ୍ଦିବ ନାହିଁ, ସେମିତି କାନ୍ଦିବ ଯିଏ ସେ ନାରୀ ହେବ। ଇଏ ହେଉଛି କେବଳ ଆମର ଏକ ଧାରଣା ଏବଂ ସେ ଧାରଣା ମଧ୍ୟ ଭ୍ରାନ୍ତ। ତେବେ ସାଧାରଣ ଭାବରେ ଯେଉଁ ଗୁଣ ଗୁଡ଼ିକ ପୁରୁଷର ଏବଂ ନାରୀର ବୋଲି କୁହାଯାଉଛି, ଯେମିତି ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା ମନୋଭାବ ପୁରୁଷର ସଦ୍ଗୁଣ, ପ୍ରାଚୀନ କାଳରୁ ଏ ଧାରଣା ରହିଆସିଛି। ସେମିତି ଦୟା, ସେବା, ସହନଶୀଳ ମନୋଭାବ ନାରୀର ସଦ୍ଗୁଣ। ମାନେ ଇଏ ଜନ୍ମଜାତ ବୋଲି ଆମେ ଭାବି ନେବା ନାହିଁ।
ଏହାକୁ ମଧ୍ୟ ଅର୍ଜନ କରିବାକୁ ପଡ଼ିବ। କୁହାଯାଏ, ପ୍ରାବନ୍ଧିକ କହୁଛନ୍ତି ଯେ ପୁରୁଷର ପ୍ରଧାନ ନେତ୍ର ହେଉଛି ଜ୍ଞାନ, ନାରୀର ପ୍ରଧାନ ନେତ୍ର ହେଉଛି ଅନ୍ତର୍ବୋଧ। ମାନେ ଜ୍ଞାନ ବୋଲି ଯାହାକୁ କୁହାହେଉଛି ତାହା ମଧ୍ୟ ବିଦ୍ୟା ଅଧ୍ୟୟନ ଅର୍ଜନ, ନିଜର ଅଭିଜ୍ଞତା, ଏସବୁରୁ ଆମେ କହୁଛେ। ଶାସ୍ତ୍ରାଦିର ଅଧ୍ୟୟନ ଠାରୁ ଆରମ୍ଭ କରି ବିଭିନ୍ନ ଅଭିଜ୍ଞତା ଦ୍ୱାରା ଯାହା ସଂଗ୍ରହ କରାଯାଇଥାଏ, ଯାହାକୁ ଆମେ ଜ୍ଞାନ ବୋଲି କହୁଛେ। ତେବେ ପୁରୁଷର ପ୍ରଧାନ ନେତ୍ର ହେଉଛି ଜ୍ଞାନ ଏବଂ ନାରୀର ପ୍ରଧାନ ନେତ୍ର ହେଉଛି ଅନ୍ତର୍ବୋଧ। ଅନ୍ତର୍ବୋଧ ହେଉଛି ସମ୍ପୂର୍ଣ୍ଣ ହେଉଛି ଏକ ଚୈତ୍ୟଗତ ବ୍ୟାପାର। ତାର ଇଂରାଜୀ ପ୍ରତିଶବ୍ଦ ହେଉଛି ଇଣ୍ଟ୍ୟୁସନ୍। ମାନେ ଇଣ୍ଟ୍ୟୁସନ୍ର ଅର୍ଥ ହେଉଛି ସେ କୌଣସି ପାଠଶାଠ ନ ପଢ଼ି, କୌଣସି ସେ ସମ୍ପର୍କରେ ତତ୍ତ୍ୱ ନ ଜାଣି ମଧ୍ୟ କହିଦେବ ଯାହା, ତାହା ସତ ହେବାକୁ ବାଧ୍ୟ। କେମିତି ଭାବରେ ସେମିତି ସେ ଜିନିଷ ସେମାନେ କହିପାରନ୍ତି ନା, ତାହା ହେଉଛି ତାଙ୍କର ଅନ୍ତର୍ବୋଧର ବ୍ୟାପାର। ମାନେ ମଣିଷକୁ ଆଜି ପର୍ଯ୍ୟନ୍ତ ଆମେ ଯେତିକି ଜାଣିଛେ, ଶରୀର, ମନ, ପ୍ରାଣ ଏବଂ ସେଇ କ୍ରମରେ ଶରୀର, ମନ, ପ୍ରାଣ, ବିଜ୍ଞାନ ଏବଂ ଆନନ୍ଦ, ଏମିତି ଯେଉଁ ପାଞ୍ଚଟି ସ୍ତର, ପାଞ୍ଚଟି କୋଷର କଥା କୁହାଯାଏ, ଆମେ ଅତ୍ୟନ୍ତ ଦ୍ୱିତୀୟ ତୃତୀୟ ସ୍ତରରେ କିଛି କିଛି ଜାଣିଛେ। ଶରୀର ବାବଦରେ ହୁଏତ ବେଶୀ ଜାଣିଛେ, ପ୍ରାଣ ବାବଦରେ ଟିକେ କମ୍, ମନ ବାବଦରେ ଆହୁରି କମ୍। କିନ୍ତୁ ଅନ୍ତର୍ବୋଧ ବା ଯେଉଁଟାକୁ ଆମେ ଇଣ୍ଟ୍ୟୁସନ୍ ବୋଲି କହୁଛେ, ତାହା ହେଉଛି ତାଠାରୁ ଉର୍ଦ୍ଧ୍ୱ ସ୍ତରର କଥା। ଏଇଟା ପୁରୁଷମାନଙ୍କ ପାଖରେ ମଧ୍ୟ ଅଛି, କିନ୍ତୁ ଅତି ସ୍ୱାଭାବିକ ଭାବରେ ନାରୀ କୌଣସି ପୁରୁଷକୁ ଦେଖିକି ଯାହା କହିଦେବ ତାହା ସତ ହେବାକୁ ବାଧ୍ୟ। କେମିତି ଜାଣିଥାଏ ଯଦି କୁହାଯିବ ନା, ସେଇ ଶକ୍ତି ପ୍ରକୃତି ଦତ୍ତ। ସୃଷ୍ଟିରେ ଭଗବାନ ଏମିତି ଭାବରେ ତାଙ୍କୁ ତିଆରିଛି ଯେ ସେମାନେ ତାଙ୍କର ସେଇ ଅନ୍ତର୍ବୋଧ ଶକ୍ତି ଦ୍ୱାରା ସେମାନେ ସେସବୁ ଜିନିଷ ଜାଣିପାରନ୍ତି। ଯଦି ଗୋଟିଏ ସଭ୍ୟତା କେବଳ ପୁରୁଷ ପ୍ରଧାନ ବା କେବଳ ନାରୀ ପ୍ରଧାନ ସଦ୍ଗୁଣର ବିକାଶ ଦିଗରେ ଯତ୍ନଶୀଳ ହୁଏ, ତେବେ ତାହା ଏକତରଫା ହେଇଯିବ। ପ୍ରଥମତଃ ଏଇ ଜିନିଷ ମଧ୍ୟ ଆମେ ଜାଣିବା ଯେ କୌଣସି ସମାଜ, କୌଣସି ରାଷ୍ଟ୍ର, କୌଣସି ଦେଶ କେବଳ ପୁରୁଷ ଗୁଣ ଗୁଡ଼ାକ ଉପରେ ଧ୍ୟାନ ଦେଲେ ବା କେବଳ ନାରୀ ଗୁଣ ଗୁଡ଼ିକ ଉପରେ ଧ୍ୟାନ ଦେଲେ ସେ ସଭ୍ୟତା ଉଧେଇ ପାରିବ ନାହିଁ, ତାର ବିକାଶ ସମ୍ଭବ ହେଇପାରିବ ନାହିଁ। ଯେମିତି ଆଜିର ତାରିଖରେ ମଧ୍ୟ ଇସ୍ରାଏଲ ଭଳି ଗୋଟେ ଦେଶକୁ ଆମେ ଯଦି ଦୃଷ୍ଟାନ୍ତ ହିସାବରେ ନେବା, ସେଠି ଅଧିକତର ସେ ଉଭୟ ପୁରୁଷ ଓ ନାରୀ ଉଭୟମାନଙ୍କ ଉପରେ ପୁରୁଷର ଗୁଣ ଅର୍ଥାତ୍ ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା ମନୋଭାବ ଉପରେ ଅଧିକ ଗୁରୁତ୍ୱ ସେମାନେ ଦେଉଛନ୍ତି, କିନ୍ତୁ ନାରୀ ଭାବ ଉପରେ ସେମାନେ କମ୍ ଦେଉଛନ୍ତି। ଆମର ଯାହା ବିଭିନ୍ନ ତଥ୍ୟ, ବିଭିନ୍ନ ବହି ବା ପୁସ୍ତକ ଅଧ୍ୟୟନରୁ ଯାହା ଜାଣିପାରୁଛେ ଏବଂ ଆଜିର ତାରିଖରେ ମଧ୍ୟ ଦେଖୁଥିବା ପାଲେଷ୍ଟାଇନ ସହିତ ଇସ୍ରାଏଲର ଯେଉଁ ସଂଘର୍ଷ ଚାଲିଛି, ତା ପଛର ମୂଳ ପ୍ରେରଣା ହୁଏତ ଖୋଜିଲେ ସେଠୁ ଆମେ ବାହାର କରିପାରିବା। ତେବେ ରାଷ୍ଟ୍ରର ସମୁଦାୟ ବିକାଶ ପାଇଁ ଉଭୟ ଗୁଣର ସମନ୍ୱୟ ଜରୁରୀ। କୌଣସି ଏକପାଖିଆ ନାରୀ ଗୁଣ ବା ପୁରୁଷର ଗୁଣ ଦ୍ୱାରା ଗୋଟିଏ ଦେଶ ବା ସମୂହର କଦାପି ବିକାଶ ହେଇପାରିବ ନାହିଁ। ପ୍ରାବନ୍ଧିକ କହୁଛନ୍ତି, ସେହିପରି ଯଦି ଜଣେ ବ୍ୟକ୍ତି କେବଳ ପୁରୁଷର ବା କେବଳ ନାରୀର ସଦ୍ଗୁଣ ଗୁଡ଼ିକର ବିକାଶ ଦିଗରେ ଧ୍ୟାନ ଦିଏ, ତେବେ ସେ ପୂର୍ଣ୍ଣାଙ୍ଗ ମଣିଷ ହୋଇପାରିବ ନାହିଁ। ତେଣୁ ଏଇ ଜାଗାରେ ପ୍ରାବନ୍ଧିକ ସ୍ପଷ୍ଟ ଭାବରେ ଆମ ଆଗରେ ରଖୁଛନ୍ତି ପୂର୍ଣ୍ଣାଙ୍ଗ ମଣିଷ ସମ୍ପର୍କରେ। ତେଣୁ ପୂର୍ଣ୍ଣାଙ୍ଗ ମଣିଷ କହିବାର ଅର୍ଥ ପୁରୁଷ ହିସାବରେ ପୂର୍ଣ୍ଣାଙ୍ଗ ନୁହେଁ କିମ୍ବା ନାରୀ ହିସାବରେ ପୂର୍ଣ୍ଣାଙ୍ଗ ନୁହେଁ। ଏଠି ଗୁଣଗତ ଭାବଗତ ପ୍ରସଙ୍ଗରେ ପୂର୍ଣ୍ଣାଙ୍ଗ ମଣିଷ। ଅର୍ଥାତ୍ ପୂର୍ଣ୍ଣାଙ୍ଗ ମଣିଷ କେମିତି ହେବ ନା, ଯାହା ପାଖରେ ରହିବ ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା ମନୋଭାବ ସହିତ ଦୟା, ସେବା, ସହନଶୀଳ, ଯେଉଁଗୁଡ଼ିକ ନାରୀର କଥା ଆମେ କହୁଛେ। ପ୍ରାଚୀନ କାଳରୁ ଭାରତବର୍ଷର ପରମ୍ପରାରେ ଅର୍ଦ୍ଧନାରୀଶ୍ୱରର ପରିକଳ୍ପନା ଆମେ ଅଳ୍ପେ ବହୁତ ଜାଣିଥିବା। ମାନେ ଶିବ ଆଉ ପାର୍ବତୀଙ୍କର ଯେଉଁ ଅର୍ଦ୍ଧନାରୀଶ୍ୱରର ପରିକଳ୍ପନା କରାହେଇଛି, ତାହା ହେଉଛି ସ୍ଥୂଳ।
ମାନେ ଯଦିଓ ତାହା ପ୍ରତୀକାତ୍ମକ, ଆମର ଚର୍ମନେତ୍ରରେ କେବଳ ରୂପ ଦୃଷ୍ଟିରୁ ସେଠି ପ୍ରଦର୍ଶନ କରାହେଇଛି, ପ୍ରାବନ୍ଧିକ ତାକୁ ଗୁଣ ଦୃଷ୍ଟିରୁ ଗ୍ରହଣ କରିବା ପାଇଁ କହୁଛନ୍ତି ଯେ ତାହା ହିଁ ହେଉଛି ପୂର୍ଣ୍ଣାଙ୍ଗ ମଣିଷର ରୂପ। ଆଗକୁ ଯାଇକି ପ୍ରାବନ୍ଧିକ କହୁଛନ୍ତି, ଜ୍ଞାନ ସାଧନାରେ ଶୀର୍ଷକୁ ଉଠିଥିବା ଅଥଚ ଅନ୍ତର୍ବୋଧ ନଥିବା ମଣିଷଟି ଅସମ୍ପୂର୍ଣ୍ଣ। ଦୟାଶୂନ୍ୟ ବଡ଼ ବୀର ସମ୍ବନ୍ଧରେ ଏଇ କଥା କୁହାଯିବ। ତେଣୁ ଆମେ ଯଦି ଜ୍ଞାନ ଆହରଣ କରିଥିବା, ଆମେ ଯଦି ଯଥାର୍ଥରେ ମାନେ ଖୁବ୍ ବଡ଼ ବୀର ହେଇଥିବା, କିନ୍ତୁ ଆମ ଭିତରେ ଅନ୍ତର୍ବୋଧ ନଥିବ, ଆମ ଭିତରେ ଦୟା ଭଳିଆ ଗୁଣ ନଥିବ, ତାହେଲେ କଦାପି ଆମେ ପୂର୍ଣ୍ଣାଙ୍ଗ ମଣିଷ ହୋଇପାରିବା ନାହିଁ। ଆଜି ଏତିକି ଥାଉ, ପରବର୍ତ୍ତୀ ସମୟରେ ପୁଣି ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।